ଟ୍ରକ ମାଲିକ ସଂଘକୁ ଲରି ମାଲିକ ସଂଘ ନାଁରେ ଥିବା ଘରକୁ ହସ୍ତାନ୍ତର। ରାୟଗଡ଼ା ସହର ଟ୍ରକ ମାଲିକ ସଂଘ ଏବଂ ଲରି ମାଲିକ ସଂଘ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ରାୟଗଡ଼ା ସହରର ମୁଖ୍ୟ ରାସ୍ତା କଡ଼ରେ ହୋଟେଲ କପିଳାସ ନିକଟରେ ଥିବା ଲରି ମାଲିକ ସଂଘ ନାଁରେ ଥିବା ଭେକ୍ ଘରକୁ ରବିବାର ଦିନ ଟ୍ରକ ମାଲିକ ସଂଘକୁ ହସ୍ତାନ୍ତର କରାଯାଇଛି। ଟ୍ରକ ମାଲିକ ସଂଘ ସଭାପତି ୟାଲା କଣ୍ଡାବାବୁଙ୍କ ଲରି ମାଲିକ ସଭାପତି କେ ରାଘବ କୁମୁଦନ ଘର ଚାବି ହସ୍ତାନ୍ତର କରିଛନ୍ତି। ଚାବି ଟ୍ରକ୍ ମାଲିକ ସଂଘକୁ ମିଳିବା ପରେ ସଂଘର କର୍ମକର୍ତ୍ତା ଏବଂ ସଭ୍ୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଲରି ମାଲିକ ସଂଘ ନାମରେ ଥିବା ସଂଘ ନାଁରେ ତିନ୍ତୁ ସ୍ଥାୟୀର ସ୍ଥାୟୀ ସମ୍ପତ୍ତି ଥିଲାବେଳେ ଟ୍ରକ୍ ମାଲିକ ସଂଘ ନାମରେ କୌଣସି ସ୍ଥାୟୀ ସମ୍ପତ୍ତି ନଥିବାରୁ ଟ୍ରକ୍ ମାଲିକ ସଂଘ ଲରି ମାଲିକ ସଂଘକୁ ଜମି ଦେବା ପାଇଁ ଦାବି କରିଆସୁଥିଲେ। ଇତିମଧ୍ୟରେ ଲରି ମାଲିକ ସଂଘର ସଂଘକୁ ଲିଜ୍ ସୂତ୍ରରେ ଜମି ବ୍ୟବହାର ପାଇଁ ପ୍ରଦାନ କରାଯାଇଥିଲା। ଏହି ଜମିକୁ ନେଇ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। କପିଳାସ ହୋଟେଲ ରାସ୍ତା ନିକଟରେ ଥିବା ଜାଗାଟି ଟ୍ରକ୍ ମାଲିକ ସଂଘକୁ ହସ୍ତାନ୍ତର ପାଇଁ ଲରି ମାଲିକ ସଂଘ ରାଜି ହୋଇଥିବାରୁ ଉଭୟ ଗୋଷ୍ଠୀ କହିଛନ୍ତି, ଆମ ମଧ୍ୟରେ ଜାଗା ପାଇଁ କେବେ କୌଣସି ବିବାଦ ନଥିଲା ଏବଂ ଉଭୟ ସଂଘର ନେତା ହିଁ କହିଛନ୍ତି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ।
ଆମର ଭିତରେ ବିଲକୁଲ ଡିସ୍ପ୍ୟୁଟ୍ ନାହିଁ। ଏଇ ବିଷୟରେ ଟିକେ ଆମେ ଡିସ୍କସନ୍ କଲୁ ବସିକି। ବେଶୀ ଲୋକ ଏଇଟା ଗୋଟେ ସଂଗଠନ ହେଇଯାଇଛି, ବୈଶାଖ ହେଲା ଟ୍ରକ୍ ସହିତ ନା କଣ୍ଡବାବୁ ଏମିତି ସେ ପ୍ରଚାର କଲେ, ସେ ସବୁ ମିଛ କଥା। ଏଠି ଦେଖନ୍ତୁ, ସବୁ ବୈଶାଖ ସଂଘ କଣ୍ଡବାବୁ ସମସ୍ତେ ମିଶିକି ଆଜିକାଲି କଣ୍ଡବାବୁ ତୁମର କଣ୍ଡବାବୁ, ସମସ୍ତଙ୍କର କଣ୍ଡବାବୁ, ଲୋକଙ୍କର ପ୍ରଯୁକ୍ତି କଣ୍ଡବାବୁ 24 hours, 360 days, any time ସେବା କରିବା ପାଇଁ କଣ୍ଡବାବୁ ପ୍ରସ୍ତୁତ ରେଡ଼ି ଅଛି ଆପଣଙ୍କର ପାଇଁ ସମସ୍ତଙ୍କର।